ମାଲେସିଆରୁ କରୋନାକୁ ନେଇ ବଡ଼ ଖବର ଆସୁଛି। ମିଳିଛି କରୋନାଠୁ 10 ଗୁଣା ଅଧିକ ଭୟଙ୍କର ଭାଇରସ, ଯାହାର ନାଁ ରଖାଯାଇଛି D614G। ଏହି ନୋଭେଲ ଭାଇରସ ଷ୍ଟ୍ରେନ୍କୁ ଅନ୍ୟ କରୋନା ଅପେକ୍ଷା 10 ଗୁଣା ଅଧିକ ଶକ୍ତିଶାଳୀ କୁହାଯାଉଛି, ଯାହାର ସୂଚନା ଦେଇଛନ୍ତି ମାଲେସିଆର Director General of Health Noor Hisham Abdullah. ସେ ନିଜ ଫେସବୁକ୍ ପୋଷ୍ଟରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ବଡ଼ କଥା ହେଉଛି, ଯେଉଁ ରେସ୍ତୋରାଁ ମାଲିକଙ୍କ ଦେହରେ କରୋନାର ଏହି ନୂଆ ରୂପ ଦେଖିବାକୁ ମିଳିଛି, ସେ ହେଉଛନ୍ତି ଜଣେ ଭାରତୀୟ। ନିକଟରେ ସେ ଭାରତରୁ ମାଲେସିଆକୁ ଫେରିଥିଲେ। ସେହିପରି ଅନ୍ୟ ଜଣେ ଫିଲିପାଇନ୍ସରୁ ଫେରିଥିଲେ। ଭାଇରସର ଏଭଳି ନୂଆ ରୂପ ଭ୍ୟାକ୍ସିନ୍ ଉପରେ ମଧ୍ୟ ପ୍ରଭାବ ପକାଇବ। ହୁଏତ କରୋନାର ଏହି ନୂଆ ରୂପ ଉପରେ ଭ୍ୟାକ୍ସିନ୍ର ପ୍ରଭାବ ନ ପଡ଼ିପାରେ। ସେପଟେ 10 ଗୁଣା ଅଧିକ ଶକ୍ତିଶାଳୀ ଭାଇରସ ଶୀଘ୍ର ବ୍ୟାପୁଛି ଏବଂ ଅଧିକ କ୍ଷତି ପହଞ୍ଚାଉଛି। ଆମେ ଏହି ଖବର ଆପଣଙ୍କ ନଜରକୁ ଏଇଥିପାଇଁ ଆଣୁଛୁ, କାରଣ ଯେଉଁ ଭୂତାଣୁ ମାଲେସିଆରେ ଠାବ କରାଯାଇଛି, ତାହା ଭାରତରୁ ଯାଇଥିବା କୁହାଯାଉଛି। କରୋନାର ଭିନ୍ନ ଭିନ୍ନ ରୂପ ଭାରତର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି। ତେବେ ମାଲେସିଆରେ କରୋନାର ଏ ଯେଉଁ ନୂଆ ଭୂତାଣୁ ଚିହ୍ନଟ ହୋଇଛି, ତାହା 10 ଗୁଣା ଅଧିକ ଭୟଙ୍କର ହୋଇଛି, ଯାହାକୁ ନେଇ ଅଧିକ ଗବେଷଣା କରୁଛନ୍ତି ବିଶେଷଜ୍ଞ।